ଆଗରୁ ତ ବିଭିନ୍ନ ପ୍ରକାର ପନିପରିବା, ଅଣ୍ଡା ସବୁ ଦିଆହେଉଥିଲା, ଏବେ ଆମକୁ କ୍ଷୀର ଦିଆହେବ। ତାପରେ ଆମ ମାନସିକ ବିକାଶର ସୃଷ୍ଟି ହେବ।
ସରକାର ବିଦ୍ୟାଳୟରେ ଅନେକ ଯୋଜନା କରିଛନ୍ତି। ଏବେ ବିଦ୍ୟାଳୟରେ ଆଡ୍ କରାଯାଇଛି ବିଭିନ୍ନ ପ୍ରକାରର ତ ଖାଦ୍ୟ ପ୍ରତ୍ୟେକ ଦିନ ପିଲାମାନଙ୍କୁ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ ଯୋଜନା ଅନୁସାରେ। ଏବେ ସରକାର ଯେଉଁ ଯୋଜନା, ନୂଆ ଯୋଜନା ବା ବଡ଼ ପଦକ୍ଷେପ ଆଣିଛନ୍ତି, ସେ ବଡ଼ ପଦକ୍ଷେପ ହେଉଛି ମିଲ୍କ। ପିଲାମାନଙ୍କୁ ଏବେ କ୍ଷୀର ପ୍ରଦାନ କରାଯିବ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ। ଯେତେବେଳେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା, ପୁଷ୍ଟିକର ଖାଦ୍ୟ ଦିଆଯାଉଥିଲା, ଏବେ ସରକାର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଷୀର ପ୍ରଦାନ କରିବେ। ଆମ ପାଖରେ ଜଣେ ଛାତ୍ର ରହିଛନ୍ତି, ତାଙ୍କ ସହିତ କଥା ହେବା। ବାବୁ, ତୁମ ନାଁ କ'ଣ, କେଉଁ କ୍ଲାସରେ ପାଠ ପଢୁଛ, କେଉଁ ସ୍କୁଲ?
ମୋ ନାଁ ଶୁଭମ ସାହୁ, ମୁଁ 6Bର ଛାତ୍ର।
ସରକାର ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଷୀର ପ୍ରଦାନ କରିବେ। ଆଗରୁ ଯେତେବେଳେ ଅଣ୍ଡା ଆଉ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ଦେଉଥିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଗରୁ ତ ବିଭିନ୍ନ ପ୍ରକାର ପନିପରିବା, ଅଣ୍ଡା ସବୁ ଦିଆହେଉଥିଲା, ଏବେ ଆମକୁ କ୍ଷୀର ଦିଆହେବ। ତାପରେ ଆମ ମାନସିକ ବିକାଶର ସୃଷ୍ଟି ହେବ।
ଭାବରେ ପିଲା ଖୁସି ଅଛନ୍ତି, ନିଜର ଖୁସି ବ୍ୟକ୍ତ କରୁଛନ୍ତି କି ଆଗରୁ ପିଲାମାନଙ୍କୁ ଅଣ୍ଡା, ପୁଷ୍ଟିକର ଖାଦ୍ୟ ମିଳୁଥିଲା, ଏବେ କିନ୍ତୁ ସେଇ ମଧ୍ୟାହ୍ନ ଭୋଜନ ଅନୁସାରେ ପିଲାମାନଙ୍କୁ କ୍ଷୀର ମିଳିବ। ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ପିଲାମାନଙ୍କୁ ଆଗରୁ ଖାଦ୍ୟ ମଧ୍ୟାହ୍ନ ଭୋଜନରେ ଖାଲି ଖାଇବା ମିଳୁଥିଲା ଏବଂ ଅଣ୍ଡା ମିଳୁଥିଲା, ଏବେ ଆଡ୍ ସରକାର କରିଛନ୍ତି କ୍ଷୀରକୁ, କେତେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ ଯୋଜନାକୁ ଭାବୁଛନ୍ତି?
ସ୍ୱାଗତ ଯୋଗ୍ୟ, କାରଣ କ୍ଷୀର ଗୋଟେ ପୁଷ୍ଟିକର ଖାଦ୍ୟ, ଯେଉଁଟାକି ଶରୀର ପାଇଁ ବହୁତ ଦରକାର, ଆବଶ୍ୟକତା ଅଛି ଶରୀର ପାଇଁ ତାର। ଆଉ କ୍ଷୀର ହେଲେ ପ୍ରାୟ ଆହୁରି ଟିକେ ପିଲାଙ୍କ ସଂଖ୍ୟା ଆସିବାରେ ବଢ଼ିବ ବୋଲି ବିଶ୍ୱାସ କରୁଛୁ।
ମ୍ୟାଡ଼ାମ୍, ଯଦି ପ୍ରତିଦିନ ଖାଦ୍ୟ କଥା କୁହାଯିବ, ମଣ୍ଡେରୁ ସଟରଡେ ପୁରା 6 ଦିନ ଯାକର ଖାଦ୍ୟ ଚାଟ୍ କ'ଣ ରୁହେ ମ୍ୟାଡ଼ାମ୍? ପ୍ରତ୍ୟେକ ଦିନ କ'ଣ କ'ଣ?
ପ୍ରତ୍ୟେକ ଦିନର ଖାଦ୍ୟ ଭିନ୍ନ ଭିନ୍ନ ରହେ, ମାନେ ଭାତ ଡାଲମା, ଭାତ ସୋୟାବିନ ତରକାରୀ, ତାପରେ ଭାତ ଡାଲମା ଆଚାର, କ୍ଷୀରି, ମିକ୍ସ ଭେଜ୍, ଏମିତି କରି ପନିର, ଏମିତି କରି ପ୍ରତ୍ୟେକ ଦିନ ମାନେ ଶନିବାର ଏବଂ ବୁଧବାର ତାଙ୍କୁ ଅଣ୍ଡା ମିଳେ।
ଆଉ କ'ଣ ମ୍ୟାଡ଼ାମ୍ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି କି ଯେଉଁ ପିଲାମାନେ ନେଗ୍ଲେକ୍ଟ କରୁଛନ୍ତି, ଆସୁନାହାନ୍ତି, କି ଅନ୍ୟ କଥା ଯଦି କହିବା, ପିଲାମାନଙ୍କ ଭିତରେ ଆଉ କ'ଣ ସଂଗଠନ ବଢ଼ିବ, ଶାରୀରିକ ବୃଦ୍ଧି ହେବ ବୋଲି ଭାବୁଛନ୍ତି, ମାନସିକ?
ନିଶ୍ଚିତ ମାନସିକ ବୃଦ୍ଧି ହେବ, ଶାରୀରିକ ବୃଦ୍ଧି ତ ନିଶ୍ଚିତ ଭାବରେ ହେବ। ତାହେଲେ ପରୀକ୍ଷାମୂଳକ ଭାବରେ ଦିଆଗଲା ପରେ ହିଁ ଜଣାପଡ଼ିବ।
ଦେଖିପାରୁଥିବେ ଯେଉଁଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ, ଛାତ୍ରଛାତ୍ରୀମାନେ ମଧ୍ୟ ଆଲୋଚନା କରୁଥିଲେ କି ସେମାନେ ବହୁତ ଖୁସି ମଧ୍ୟ ଅଛନ୍ତି, କାରଣ ଯେତେବେଳେ ମଧ୍ୟାହ୍ନ ଯୋଜନାରେ ଅଣ୍ଡାକୁ ସଂଯୁକ୍ତ କରାଯାଇଥିଲା, ଏବେ ସଂଯୁକ୍ତ କରାଯାଇଛି କ୍ଷୀରକୁ। ବିଭିନ୍ନ ପ୍ରକାରର କଥା ତାଙ୍କ ମ୍ୟାଡ଼ାମ୍ ଆମ ସହିତ ସେୟାର କରୁଥିଲେ କି ଯେତେବେଳେ ଖାଦ୍ୟର ମାନ ଭଲ ରହୁଛି, ପିଲାଙ୍କ ଶରୀର ସୃଷ୍ଟି ମାନେ ମାନସିକ ସ୍ତରରେ ବୃଦ୍ଧି କରିବା ପାଇଁ, ଶାରୀରିକ ବୃଦ୍ଧି କରିବା ପାଇଁ ଅଣ୍ଡା ଯେତିକି ଆବଶ୍ୟକ, କ୍ଷୀରର ମଧ୍ୟ ସେତିକି ଆବଶ୍ୟକତା ରହିଛି। ସେଥିପାଇଁ ସରକାର ଏ ବଡ଼ ପଦକ୍ଷେପ ନେଇଛନ୍ତି କି ମଧ୍ୟାହ୍ନ ଭୋଜନରେ ଏଥର କ୍ଷୀର ମଧ୍ୟ ପ୍ରଦାନ କରାଯିବ। ଏହାକୁ ସବୁଆଡ଼େ ବାହାବା ପ୍ରଶଂସା କରାଯାଉଛି ଏଭଳି ଯୋଜନାକୁ, ଏଭଳି ପୋଷକ ତତ୍ତ୍ୱକୁ। ଯେତେବେଳେ ସ୍କୁଲ ମଧ୍ୟକୁ ଆସିବ, ପିଲାମାନଙ୍କୁ କ୍ଷୀର ମିଳିବ, ତାକୁ ନେଇ ସମସ୍ତେ ଖୁସି ଅଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ବହୁତ ଖୁସି ରହିଛି, କାରଣ ଏଭଳିଆ ଯୋଜନା ନିହାତି ଆବଶ୍ୟକ ଥିଲା। ଯେତେବେଳେ ପିଲାମାନେ ସ୍କୁଲରେ ଖେଳକୁଦ କରୁଛନ୍ତି, ପିଲାମାନେ ପାଠ ପଢ଼ିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ଯେଉଁ ରହିଛି ସ୍କୁଲରେ, ଖାଲି ଖେଳ ନୁହଁ, ଖେଳ ସହିତ ଯେତେ ପ୍ରକାରର ଶରୀରର ବିକାଶ ପାଇଁ ହେଉ, ଧନ୍ଦାମୂଳକ ପାଠପଢ଼ା ପାଇଁ ମଧ୍ୟ ହେଉ, ସେଥିପାଇଁ ନିହାତି ଅଣ୍ଡା ସହିତ କ୍ଷୀରର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଗୋବିନ୍ଦ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।